ଅବକାରୀ ବିଭାଗର ଚଢାଉ, ଏକ ଗିରଫ, 46 କେ ଜି ଗଞ୍ଜେଇ ଜବତ। ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଓ ଅବକାରୀ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀଧର ପରିଡ଼ାଙ୍କ ନିର୍ଦ୍ଦେଶରେ ରାଉରକେଲା ସ୍ଥିତ ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ଏଏସ୍ଆଇ ସୂର୍ଯ୍ୟନାରାୟଣ ରଥ, ପ୍ରମୋଦ ଚୌଧୁରୀଙ୍କ ସମେତ ସହକର୍ମୀଙ୍କ ସହିତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲା ନାଲା ରୋଡ ସ୍ଥିତ ମହତାବ ରୋଡରେ ଥିବା ଏକ ଅସ୍ଥାୟୀ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରି 46 କେ ଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ବେପାରୀ ଦୀନବନ୍ଧୁ ମହାଳିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଷୟରେ ମତବ୍ୟକ୍ତ କରିଛନ୍ତି ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ। ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ଏକ ଗଞ୍ଜେଇ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ରାଉରକେଲା ଅବକାରୀ ବିଭାଗର ଏହା ଏକ ବଡ଼ ସଫଳତା ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା କହିଛନ୍ତି।
ବାସନ୍ତୀ।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।